ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ମୁଁ ଆଜି ରୋହି ମାଛ ଆଳୁର ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ଆମ ମାଆ ମାନେ ଆଗରୁ କରିଥିଲେ ଆଉ ଚୁଲିରେ କରିଥିଲେ, ଯେମିତି ସ୍ୱାଦ ଲାଗୁଥିଲା। ମୁଁ ତ ସେଇ ସ୍ୱାଦ ନେଇକି ଆସିଛି। ଆପଣମାନେ ଥରେ ମୋ ପ୍ରୋସେସ୍ରେ କରିବେ, ଦେଖିବେ ଚୁଲିରେ ରାନ୍ଧିଲା ଭଳିଆ ସ୍ୱାଦ ହିଁ ପୁରା ଲାଗିବ। ଆକୁ ବନେଇବା ପାଇଁ ବହୁତ ସହଜ ହୋଇଥାଏ। ଚାଲନ୍ତୁ ବନେଇବାର ପ୍ରୋସେସ୍ ଜାଣିନେବା। ମୁଁ ଏଠି ମ୍ୟାରିନେଟ୍ କରି ରଖିଦେଇଛି ରୋହି ମାଛ 1.5 କେଜି, ହଳଦୀ ଲୁଣ ପକାଇକି 5 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେଇଥିଲି। ମୁଁ ଏଠି ବଡ଼ ବଡ଼ 2ଟା ଆଳୁ କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ କରିକି। ମୁଁ ଏଠି ମସଲା ବାଟିବା ପାଇଁ ଜିରା 1 ଚାମଚ ନେଇଛି, ହାଫ୍ କପ୍ ନେଇଛି ଅଦା ନେଇଛି, 2ଟା ବଡ଼ ବଡ଼ ରସୁଣ ନେଇଛି ଚୋପା ଛଡ଼େଇକି, ବେଶୀ ଚୋପା ଛଡ଼େଇନି, ଅଳ୍ପ ରଖିଛି ଚୋପା। ପିଆଜ ଗୋଟେ ନେଇଛି, ଆଉ ମୁଁ କାଟିକି ପକାଇବା ପାଇଁ ରଖିଛି ଟମାଟୋ 2ଟା ଆଉ ପିଆଜ 2ଟା କାଟିକି ପକାଇବା ପାଇଁ ମୁଁ ରଖିଛି। ଚାଲନ୍ତୁ ଗୋଟେ କଢ଼ା ବସେଇ ନେବା। କଢ଼ାଟି ମୋର ବହୁତ ବଢ଼ିଆ ଭାବରେ ତାତି ସାରିଛି। ମୁଁ ଏଥିରେ 5ରୁ 6 ଚାମଚ ସୋରିଷ ତେଲ ଦେଇଦେଉଛି। ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ସୋରିଷ ତେଲରେ ହିଁ ନନଭେଜ୍ କରିବେ, ଦେଖିବେ ଆପଣଙ୍କ ତରକାରୀ ବହୁତ ସୁଆଦିଆ ଲାଗିବ। ଏଥର ମୋର ତେଲଟି ତାତି ଯାଇଛି। ମୁଁ ଏଥିରେ ଅଳ୍ପ କିଛି ଲୁଣ ପକାଇକି ତାକୁ ଚାରିଆଡ଼େ ମୁଁ ଗୋଳେଇ ଦେଉଛି। ଲୁଣ ପକାଇଲେ କ'ଣ ହେବ ନା, ଆମର ଯେଉଁ ତେଲଟା ଅତ୍ୟଧିକ ଛିଟିକୁଥିବ ସେଇଟା ଆଉ ଛିଟିକିବନି। ଏଇ ତେଲରେ ମୁଁ ଏବେ ଫାଷ୍ଟ ମୁଣ୍ଡ ଟିକେ ଭାଜି ନେଉଛି, କାରଣ ମୁଣ୍ଡ ଭାଜିଲେ ଆମର ବହୁତ ତେଲ ଦରକାର ହୋଇଥାଏ। ତେଣୁ କରିକି ମୁଁ ଫାଷ୍ଟ ମୁଣ୍ଡ ଟିକେ ଭାଜି ନେଉଛି। ମୁଣ୍ଡ ଟିକେ ଭାଜିଲା ହିସାବ ଭିତରେ ଆମେ ଏଠି ଅଦା, ଯେଉଁ ଜିରା ରଖିଥିଲେ, ପିଆଜ, ରସୁଣ, ତାକୁ ଗୋଟେ ମିକ୍ସଚର୍ ଜାରରେ ପକାଇକି ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ କରିନେବି। ଦେଖନ୍ତୁ, ଏଇଠି ମୁଁ ମୋର ମସଲା ବାଟି ସାରିଛି ଆଉ ଇଏ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଛି। ଆମେ କ'ଣ କରିବା ନା, ଏଇ ଗୋଟେ ଜାଗାକୁ ଆକୁ ଓଜାଡ଼ି ନେବା। ଆଉ ଏ ଯେଉଁ ଗ୍ରାଇଣ୍ଡର ଯେତିକି ଲାଗିଛି ତାକୁ କାଢ଼ି ନେବା ଧୋଇକି। ଏଇଠି ମୋର ମାଛ ମୁଣ୍ଡଟି ଅଧା ହେଇସାରିଛି, ତ ମୁଁ ତାକୁ ଏପଟ ସେପଟ କରି ନେଉଛି। ଆମେ ଏପଟ ସେପଟ କରିକି ନ ଭାଜିଲେ ମାଛ ମୁଣ୍ଡଟି ବେଳେବେଳେ କଞ୍ଚା ରହିଯାଇଥାଏ। ଏଥର ମାଛଟି ମୋର ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏଇ ତେଲରେ ମୁଁ ଯେଉଁ ମାଛ ପିସ୍ ଗୁଡ଼ାକ ଭାଜି ନେବି। ମୁଁ ଏତିକି ତେଲରେ 3ରୁ 4 ପିସ୍ ମାଛ ଆମେ ଭାଜିପାରିବା। ବେଶୀ ଭାଜିଲେ ଆମକୁ ବେଶୀ ତେଲ ଦେବା ପାଇଁ ପଡ଼ିବ, ନହେଲେ ମାଛ ଭାଙ୍ଗିଯିବ। ମାଛ ପକାଇକି ଆମେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଲଉଟେଇବା। ଏଇଠି ମୋର 2ରୁ 3 ମିନିଟ୍ ହୋଇସାରିଛି, ତ ମାଛକୁ ଆମେ ଆରାମସେ ଲଉଟେଇବା। ଦେଖନ୍ତୁ, ମାଛଟି ମୋର ପରଫେକ୍ଟ ହିସାବରେ ଭାଜି ହେଇସାରିଛି ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ ମୁଁ ଲେଉଟେଇ ଦେଉଛି। ଲେଉଟି ଦେଇକି ଆଉ ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଉଛି ଭାଜି ହେବା ପାଇଁ। ଏଇଠି ଆହୁରି 2ରୁ 3 ମିନିଟ୍ ହେଇସାରିଛି, ତ ମୁଁ ମାଛଟି ପୁରା ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ମୁଁ ଆକୁ ଗୋଟେ ଜାଗାକୁ ଏଥରକ କାଢ଼ି ନେବି। ଆପଣମାନେ ଧ୍ୟାନ ରଖିବେ, ମାଛ ଭାଜିଲା ବେଳେ ଆରାମସେ ଭାଜିବେ, ନହେଲେ ମାଛଟି ବେଳେବେଳେ ଭାଙ୍ଗି ଯାଇଥାଏ। ଆଉ ମାଛକୁ ଏମିତି ହିସାବରେ ଭାଜିବେ, ବେଶୀ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ତରକାରୀ ଆଦୌ ଭଲ ଲାଗିବନି। ଏତିକି ହିସାବରେ ଆପଣ ମାଛକୁ ଭାଜିବେ। ଏଇ ତେଲରେ ଆମର ଯେଉଁ ବଳକା ମାଛ ଗୁଡ଼ାକ ଅଛି, ଆମେ ସେମ୍ ପ୍ରୋସେସ୍ରେ ଭାଜି ନେବା। ଏଠି ମାଛ ମୋର ଭାଜି ସାରିଛି। ମୁଁ ଏଠି ଆଉ 4 ଚାମଚ ତେଲ ନେଉଛି, ସୋରିଷ ତେଲ। ଆମ ନନଭେଜରେ ଟିକେ ତେଲ ବେଶୀ ଦରକାର ହୋଇଥାଏ। ତେଲଟି ମୋର ତାତି ଯାଇଛି। ମୁଁ ଏଥିରେ ହାଫ୍ ଚାମଚ ଚିନି ପକାଇ ନେଉଛି। ଚିନି ମୋର ଏଇଠି ଉପରକୁ ଉଠି ଆସିଲାଣି, ତ ଆମେ ଏଠି ତେଜପତ୍ର 2ଟା ଆଉ ଯେଉଁ ପିଆଜ ଯେଉଁ କାଟିକି ରଖିଥିଲେ ତାକୁ ପକାଇକି ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମୋର ଏଥିରେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ମୁଁ ଯେଉଁ ବାଟିକି ରଖିଥିଲି ଅଦା, ପିଆଜ, ରସୁଣ, ଜିରା, ତ ମୁଁ ସେଇ ପେଷ୍ଟକୁ ଦେଇକି ଏଥିରେ ଭଲ ଭାବରେ ଘୋଡ଼େଇ ନେବି। ଆମେ ସବୁବେଳେ ମସଲା କଷିଲା ବେଳେ ଧ୍ୟାନ ରଖିବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବା। ହାଇ କଲେ ଆମ ମସଲାଟି ଭଲ ଭାବରେ କଷି ହେଇନଥାଏ ଆଉ ଲାଗିଯାଇଥାଏ। ଏଠି ସ୍ୱାଦ ହିସାବରେ ମୁଁ ଲୁଣ ପକାଇ ନେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କାଗୁଣ୍ଡ 2 ଚାମଚ ଅଛି, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, 1 ଚାମଚ ନର୍ମାଲ ଲଙ୍କାଗୁଣ୍ଡ ଦେଇକି ମୁଁ ଭଲ ଭାବରେ ଫ୍ରାଏ କରିନେବି। ଏଠି ମସଲା ମୋର ଅଧା ହେଇସାରିଛି।
ମସଲା ଅଧା ହେଲା ପରେ ଆମେ ଟମାଟୋ କାଟିକି ଯେଉଁ ରଖିଥିଲେ ଆମେ ପକାଇବା, ତ ତରକାରୀର ସ୍ୱାଦଟା ଭଲ ଆସିବ। ଟମାଟୋ ଏଇଠି ମୋର କଷି ହେଇଯାଇଛି ଭଲ ଭାବରେ। ଏଇଠି ମୁଁ ଆଳୁ ଯେଉଁ ମାଛ ଭାଜିଲା ବେଳେ ଆଳୁକୁ ଭାଜିକି ରଖିଥିଲି, ସେଇ ଆଳୁ ପକାଇ ଗୋଟେ ମିନିଟ୍ ପାଇଁ ଆଉ ଥରେ କଷି ନେଉଛି। ଆମର ଏଥିରେ ଆଳୁ ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏଠି ଗରମ ପାଣି 3 ଗ୍ଲାସ୍ ଦେଉଛି, କାରଣ ମୁଁ 1.5 କେଜି ମାଛ ନେଇଛି, ସେଥିପାଇଁ ମୁଁ 3 ଗ୍ଲାସ୍ ପାଣି ଦେଉଛି। ଆପଣମାନେ କମ୍ ମାଛ ନେଲେ କମ୍ ପାଣି ଦେବେ। ମୁଁ ପାଣି ଦେଇକି ୟାକୁ କିଛି ସମୟ ଛାଡ଼ି ଦେଉଛି ଫୁଟିବା ପାଇଁ। ଏଥର ମୋର ମାଛ ଝୋଳଟି ଫୁଟି ସାରିଛି। ଆମେ ଯେଉଁ ମାଛ ଭାଜିକି ରଖିଥିଲେ ଏଥର ପକାଇଦେବା। ଆପଣ ଆପଣଙ୍କ ହିସାବରେ ପକାଇବେ, କେତେ ମାଛ ଦରକାର ହେବ ଆପଣଙ୍କୁ। ମାଛ ପକାଇ ସାରିଲା ପରେ ଆମେ ଆକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଆମର 2ରୁ 3 ମିନିଟ୍ ଫୁଟି ସାରିଛି। ମୁଁ ଏଠି ଗରମ ମସଲା ଗୁଣ୍ଡ ଦେବିନି, ମୁଁ ବାଟିକି ଦେବି। 4ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ମୁଁ ବାଟିକି ଦେବି। ଏଠି ବାଟିକି ଦେଇଦେଉଛି। ଆମେ ଗ୍ୟାସଟା ବନ୍ଦ କରିକି ବାଟିକି ଗରମ ମସଲା ଦେବା। ମୁଁ ସବୁବେଳେ ନନଭେଜ୍ କଲେ ମସଲା ବାଟିକି ଦିଏ। ଆପଣମାନେ ଥରେ ଏମିତି ବାଟିକି ଦିଅନ୍ତୁ, ଦେଖିବେ ତରକାରୀର ସ୍ୱାଦ ଏତେ ବଢ଼ିଆ ଆସିବ ଯେ ଆପଣ କହିବେ ଫେରେ। ଗରମ ମସଲା ଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ଏଇଠି ମୁଁ ଗରମ ଗରମ ସର୍ଭ କରୁଛି ରୋହି ମାଛ ଆଳୁର ଝୋଳ, ଯେଉଁଟାକି ଦେଖିବା ପାଇଁ ବହୁତ ଡେଲିସିୟସ୍ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ଲାଗିବ ଯେମିତି ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି, ତା'ର ବାସ୍ନା ବି ସେମିତି ଆସିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆପଣମାନେ ଥରେ ଆଗକୁ ଏମିତି ତରକାରୀ କରିକି ଗରମ ଗରମ ଭାତରେ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା।